ଭୂମିକମ୍ପ ପରେ ତୁର୍କୀ ସିରିଆରେ ମୃତ୍ୟୁର ସୁନାମି। 16,000 ଟପିଲା ମୃତ୍ୟୁ ସଂଖ୍ୟା। କେବଳ ତୁର୍କୀରେ ଗଲାଣି 12,000ରୁ ଅଧିକ ଜୀବନ। ଏବେ ବି ଭଙ୍ଗା କଟ ତଳେ ହଜାର ହଜାର ଲୋକ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ବେଳେ ବିରୋଧୀଙ୍କ ନାରାବାଜି। କଡ଼ା ଜବାବ ରଖିଲେ ପିଏମ୍ ମୋଦି। କହିଲେ, ଲୋକଙ୍କ ବିଶ୍ୱାସ ଜିତିଛି, ଦେଶର ବିକାଶ ପାଇଁ ସବୁବେଳେ ଦେଇଛି ଗୁରୁତ୍ୱ। କଂଗ୍ରେସ ପାଖରେ ରହିଛି ପଙ୍କ, ମୋ ପାଖରେ ଅବିର। ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ ଦୀପାଳି ଓ ବିଶାଲ ଦାସ। ଦୀପାଳି କହିଲେ, ଆତ୍ମାର କେବେ ମୃତ୍ୟୁ ହୁଏନି, ବାପା ଏବେ ବି ଆମ ସହିତ ଅଛନ୍ତି। ଜିଲ୍ଲାବାସୀଙ୍କ ସହଯୋଗ ଆମ ପରିବାରକୁ ସାହସ ଦେଇଛି, କହିଲେ ବିଶାଲ। ପୁତ୍ର ଜନ୍ମ ଦେଲେ ପୁରୁଷ, ଝିଅରୁ ହୋଇଥିଲେ ପୁଅ, ଏବେ ଜନ୍ମ ଦେଲେ ସନ୍ତାନ। କେରଳର କୋଝିକୋଡରେ ଟ୍ରାନ୍ସଜେଣ୍ଡର ମା ହେବା ଦେଶରେ ପ୍ରଥମ, ଚର୍ଚ୍ଚାରେ ଜିଆ। କ୍ରିକେଟ ଫିଲ୍ଡରୁ ଚାଷ କ୍ଷେତ, ଫାର୍ମ ହାଉସରେ ହଳ କରୁଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଧୋନି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ, ମାହିଙ୍କ ଖୁବ୍ ପ୍ରଶଂସା କରୁଛନ୍ତି ଫ୍ୟାନ୍।